ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ ଟାଇମ୍। ଆଜି ବିଲକୁଲ ବି ମୋ ଦେହଟା ଭଲ ଲାଗୁନି। କାଲି ଉପାସ ଗଲା, ସେଇଥିପାଇଁ କି କ'ଣ? ସବୁବେଳେ ତ ଉପାସ କରେ, କାଲିଠୁ କାଲି କ'ଣ ପାଇଁ କି ଉପାସଟା ଏତେ ବାଧିଲା? ଭାବୁଛି ଅତ୍ୟାଚାର ଗରମ ପାଇଁକି ଝାଳ ଫାଳ ବହୁଥିଲା, ସେଇଥିପାଇଁ କି କ'ଣ କାଲି ମୁଣ୍ଡ ବୁଲଉଛି ଆଉ ଗୋଡ଼ ହାତ ବିନ୍ଧୁଛି। ବିଲକୁଲ ବି ଦେହ ଭଲ ଲାଗୁନାହିଁ। ଆଉ କ'ଣ କରିମି? ସକାଳ ପୂରୁ ଯାହା ବି ହେଲେ କାମ ତ କରିବା ପାଇଁକି ପଡ଼ିବ। ଯାହା ହଉ କଷ୍ଟେ ମଷ୍ଟେ କାମ ଦାମ କରିକି ଆସିଛି। ତ ହେଉଛି ତରକାରୀ ପତ୍ର କରିଦେଇଛି ଖାଇବା ପାଇଁକି। ବର୍ତ୍ତମାନ ଛୁଆ ଟିଉସନ୍ ଯାଇଛନ୍ତି, ଟିଉସନ୍ରୁ ଆସିନାହାନ୍ତି। ଟିଉସନ୍ରୁ ଆସିନେ ଖାଇବେ। ଆଉ ତା ବାବା ଆସିଲେଣି। ଏବେ ଯାଉଛି ତା ବାବାଙ୍କୁ ଖାଇତେ ଦେମି। ଖାଇତେ ଦେଇକି ମୁଁ ଟିକେ ଖାଇମି। ମୁଁ କ'ଣ ଟିକେ ଖାଇମି, ଖାଇଦେଇକି କ'ଣ ନା ମୁଁ ଟିକେ ରେଷ୍ଟ ନେମି। ଅଧଘଣ୍ଟେ ଖଣ୍ଡେ ରେଷ୍ଟ ନେଇକି ତାପରେ ଉଠିକି ଆଉ ଯାହା କାମ ଅଛି କରିମି। ବିଲକୁଲ ବି ସକାଳ ପୂରୁ ଦେହଟା ବିଲକୁଲ ଜମା ବି ଭଲ ଲାଗୁନି। କ'ଣ କରିବି ଆଉ? ମୁଁ ଯାଉଛି ଆଙ୍କର ଖାଇବା ପିଇବା କଥା ବୁଝି ଦେଇକି ତାପରେ ମୁଁ ଟିକେ ଖାଇଦେଇକି ଟିକେ ରେଷ୍ଟ ନେମି। ଆଉ ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଖାଇସାରିଲା ପରେ ଅଧଘଣ୍ଟେ ରେଷ୍ଟ ନେଇଥିନି। ତାପରେ ଗୋଟେ ମେଡ଼ିସିନ ଖାଇନି। ମେଡ଼ିସିନ ଖାଇଲା ପରେ ଦେହ ଟିକେ ଭଲ ଲାଗୁଛି। ଏବେ ମୁଁ ଉଠିକି ଆସିଛି। ଆଉ ଶୋଇନେ କ'ଣ ହେବ? ଯାହା ବି ହେଲେ ରନ୍ଧାବଢ଼ା କରିତେ ହେବ, ଛୁଆମାନେ ଖାଇବେ ଦ୍ୱିପହରକୁ। ଆଉ ମୁଁ ଉଠିକି ଆସିଲିଣି, ଏବେ ଯାଉଛି ଭାତ ରାନ୍ଧିବା ପାଇଁକି। ସମୟ ବର୍ତ୍ତମାନ 10:30 ପାଖାପାଖି ହେଲାଣି। ଆଉ ଯାଉଛି ଭାତ ରାନ୍ଧିମି, ଭାତ ତରକାରୀ ରାନ୍ଧିମି, ରାନ୍ଧିଲା ପରେ ଖାଇବା। ଏବେ ଯାଉଛି ଭାତ ବସେଇମି ଚୁଲି ପାଖକୁ। ଚୁଲିରେ ଭାତ ବସେଇ ଦେଇଛି ଆଉ ଗ୍ୟାସ୍ରେ ପ୍ରେସର୍ କୁକର୍ରେ ଡାଲି ବସେଇ ଦେଇଛି। ଭାତ ଆଉ ଡାଲି ହେବା ପାଇଁକି ହେଇଯାଇଛି। ଏବେ ମୁଁ ଆସିନି ପରିବା କାଟିବା ପାଇଁକି। ପରିବା ଫୁଲକୋବି ଅଛି। ଆଜି ପୁରା ସାଧା ସାଧା ତରକାରୀ, ଡାଲି, ଫୁଲକୋବି ଆଳୁ ରସା ଆଉ କୁନ୍ଦୁରି ଆଳୁ ଭଜା କରିମି। ଆଉ ଯାଉଛି ପରିବା କାଟିବା ପାଇଁକି। ଆଉ ଗୋଟେ ଜିନିଷ ଦେଖନ୍ତୁ, କ'ଣ ଏଇଟା ଦେଖିପାରୁଛନ୍ତି ନା? ଏଇଟା କ'ଣ? ଏଇଟା ହେଉଛି ଆମ୍ବ। କାହିଁକିନା ମୁଁ ମୋବାଇଲରେ ଦେଖିଥିନି, ଆମ୍ବକୁ କୁରି ଦେଇକି ଖରାରେ ଶୁଖେଇନେ ସେଇଟା ଆମଚୁର ପାଉଡ଼ର ହେଇଯାଏ ବୋଲିକି। ମୁଁ ସେଇଠୁ ଆମ୍ବକୁ କୁରିକି ଖରାରେ ଶୁଖେଇଥିନି। ପ୍ରାୟ 15 ଦିନ ଖଣ୍ଡେ ଖରାରେ ଶୁଖିଲା ପରେ ବି ତଥାପି ସେ ଭଲ ରକମ ଶୁଖି ପାଇଲାନି ଗୁଣ୍ଡ ହେଲା ଭଳିଆ। ଆଉ ଭାବୁଛି ମିଛ କଥା କହୁଛନ୍ତି ବୋଧେ, ନହେଲେ ଏଇଟା ତ ଶୁଖିକି ଗୁଣ୍ଡ ହେଇଯାଆନ୍ତା। ତାପରେ ବର୍ଷା ହେଲା ବେଳକୁ ଇଏ ପୁରା ନରମ ହେଇକି ଫିମ୍ପି ଲାଗି ଯାଉଛି। ଆଉ ମୁଁ ତାକୁ ନେଇଯାଉଛି ଆଜି ଫିଙ୍ଗି ଦେବା ପାଇଁକି। ଫିଙ୍ଗି ଦେଇକି ଦିନେ ଆସିମି। ଇଏ ହେବନି, ଇଏ ଆଉ ମାନେ ପାଉଡ଼ର ବନିପାରିବନି। ଏମିତି ହେଇକି ରହିଛି, କଳା ପଡ଼ିଯାଇକି ଏମିତି ହେଇକି ରହିଛି। ଇଏ ଶୁଖୁନାହିଁ, ବିଲକୁଲ ବି ଶୁଖୁନାହିଁ। ଫିଙ୍ଗିଦେମି, ଏବେ ଫିଙ୍ଗିଦେମି। ଆଉ ମୋବାଇଲରେ କିନ୍ତୁ କହୁଥିଲା ଯେ ଆମ୍ବକୁ କୁରିକି ଖରାରେ ଶୁଖେଇଦେନେ ହେଇଯାଏ ବୋଲିକି ପାଉଡ଼ର। କାଇଁ ମୋତେ ଶୁଖୁନାହିଁ ତ ପାଉଡ଼ର ହେବା ତ ଦୂରର କଥା। ନେଇଯାଉଛି ଆକୁ ଫିଙ୍ଗିଦେମି। ଯାଉଛି ଆକୁ ଫିଙ୍ଗିବା ପାଇଁକି ଯାଉଛି। ଫିଙ୍ଗି ଦେଇକି ଆସିକି ପରିବା କାଟିମି, ଫୁଲକୋବି କାଟିମି। ଦ୍ୱିପହରେ ରନ୍ଧାବଢ଼ା କରିସାରିଲା ପରେ, ସମସ୍ତଙ୍କୁ ଖାଇତେ ପିଇତେ ଦେଇ ସାରିଲା ପରେ ମୁଁ ବି ଖାଇ ଦେଇକି ମେଡ଼ିସିନ ଖାଇକି ଶୋଇଥିନି। ଆଉ ଉଠିଲା ବେଳକୁ ଦେହ ଏବେ ଭଲ ଲାଗୁଛି। ଆଉ ତାପରେ କ'ଣ ନା 4ଟା ବେଳେ ଉଠିକି ଯାଇଥିନି, ହେଉଛି ଗ୍ରୁପ୍ର ଆଜି ମିଟିଂ ଥିଲା। ସେଇଠି ଗ୍ରୁପ୍ର ଆଜି ମିଟିଂ ଥିଲା, ମିଟିଂକି ଯାଇଥିନି। ମିଟିଂରୁ ଆସିକି ପହଞ୍ଚିନି। ଆସିକି ପହଞ୍ଚିଲା ବେଳକୁ ଗାଈ ଆସିସାରିଲାଣି। ଆଉ ଗାଈ ଆସିସାରିଲାଣି, ତା ଛୁଆ ଜୋରସେ ବୋବଉଛି, କାହିଁକିନା ଲେଟ୍ ହେଇଗଲାଣି ତ ଆଜି। ଆଉ ତା ଛୁଆ ବୋବଉଛି। ମୁଁ ଯାଉଛି ଏବେ ଗାଈଟାକୁ ଦୁଇଁଦେମି, ଦୁଇଁ ଦେଇକି ଆସିମି। ପୁରା ବ୍ୟସ୍ତ ହେଇପଡ଼ିଲାଣି ତା ଛୁଆ, ମାନେ ପିଟି ଛାଟି ପିଟି ହେଇକି ଆଉ ରଖୁନାହିଁ, ଏତେ ବ୍ୟସ୍ତ ହେଇପଡ଼ିଲାଣି। ମୁଁ ଯାଉଛି ଗାଈଟା ଦୁଇଁ ଦେଇକି ଆସେ, ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଗାଈ ଦୁଇଁକି ଏବେ ଆସିଗନି। ଆଉ ଏବେ ଘର ଝାଡ଼ୁ କରିମି। ଝାଡ଼ୁ କରିମି କ'ଣ, ଛୁଆମାନେ ତାଙ୍କର ଘର ସାରା ବୋତଲ କରିଛନ୍ତି। ବୋତଲର ପାଣି ଆସୁଛି ଟ୍ୟୁବୱେଲ୍ ପାଖରୁ। ଛୁଆମାନେ ଘର ସାରା ବୋତଲ କେଇଠି ଠିପି ଖୋଲିକି ପକେଇଛନ୍ତି, କେଇଠି ଖାଲି ବୋତଲ ପକେଇଛନ୍ତି, କେଇଠି ଅଧା ପାଣି ପିଇକି ବୋତଲ ପକେଇଛନ୍ତି। ଦୁଇ ଜଣ ଦ୍ୱିପହର ସାରା ଏମିତି ସବୁ କରିଛନ୍ତି। ଆଉ ଟିଭି ଦେଖୁଛନ୍ତି, ଚେୟାର ସବୁ ଏପଟ ସେପଟ କରିକି ପକେଇଛନ୍ତି। ତାକୁ ସବୁ ଗୁଛେଇମି, ଗୁଛେଇ ଗାଛେଇକି ଘର ଝାଡ଼ୁ କରିମି। ଲୁଗା ପଡ଼ିଛି, ଲୁଗା ଟେକିମି। ଲୁଗା ଟେକି ରଖିଦେଇକି ଲୁଗା ଧୋଇକି ସଞ୍ଜ ଦେମି। ଆଜି ସେ ଗ୍ରୁପକୁ ଯାଇଥିନି ବୋଲିକି ଟିକେ ଡେରି ହେଇଗଲା, ନହେଲେ ଏସବୁ କାମ ଏତେବେଳକୁ ସରିଯାଇଥାଏ। ଗ୍ରୁପ୍ର ମିଟିଂ ଥିଲା, ସେଠିକି ଯାଇଥିଲି, ସେଥିପାଇଁକି ଏଗୁଡ଼ା ସବୁ ଲେଟ୍ ହେଇଗଲା। ଯାଉଛି ଏ କାମ ଶୀଘ୍ର ଶୀଘ୍ର ସରେଇଦେମି। ତାପରେ ସନ୍ଧ୍ୟା ବାଜିଯିବ, ସନ୍ଧ୍ୟା ଠାକୁର ପାଖରେ ସନ୍ଧ୍ୟା ଦିଆଯିବ, ପ୍ରାର୍ଥନା କରାଯିବ, ବହୁତ ଡେରି ହେଇଯିବ। ଏବେ ଯାଉଛି ମୁଁ ଏଇସବୁ କାମ ଗୁଡ଼ା ସବୁ ଗୁଛେଇ ଦେଇସାରେ। ଗୁଛେଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଏବେ ସବୁ କାମ ଦାମ ସାରିକି ପଳେଇ ଆସିଛି, ସନ୍ଧ୍ୟା ବାଜିଗଲାଣି। ଏବେ ଯାଉଛି ସନ୍ଧ୍ୟା କରିବା ପାଇଁକି। ଛୁଆମାନେ ଆସିଲେଣି, ପ୍ରାର୍ଥନା କରି ସନ୍ଧ୍ୟା ଦେମି। ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବୁ।
ତାପରେ କ'ଣ କାମ ଦାମ ସାରିକି ଆସିଲା ବେଳକୁ ସବୁଦିନ ତ ସେଇ କାମ ଦାମ କରେ, ଆଜି କିନ୍ତୁ ସେଇ କାମ ଦାମ କଲାବେଳକୁ ଦେହ ଖରାପ ଯୋଗୁରୁ ଥକା ହେଇଯାଉଛି, ବହୁତ ଜୋରସେ ଥକା ହେଇଯାଉଛି। ଇଚ୍ଛା ହେଉନାହିଁ କାମ କରିବା ପାଇଁକି। କ'ଣ କରିବା, କାମ ତ କରିବାକୁ ପଡ଼ିବ, ଖାଲି ସଞ୍ଜ ଦେଲେ ହେବନି। ଆଜି ଲୁଗା ସଫା ହେଲା, ବହୁତ ଗୁଡ଼ିଏ ଲୁଗା ଗୋଟେ ଜାଗାରେ ଠୁଳ ମାରିକି ରଖିଛି। ସେ ଲୁଗାକୁ ସବୁ ସନ୍ଧ୍ୟା ଦେଇ ସାରିଲା ପରେ ସେ ଲୁଗାକୁ ସବୁ ଚଉତିକି ତା ଜାଗାରେ ରଖିମି। ରଖି ସାରିଲା ପରେ ଆଉ ଯେ କାମ ହେବ କରିମି। ଏବେ ଯାଉଛି ସନ୍ଧ୍ୟା ଦେବା ପାଇଁକି। ଆପଣଙ୍କ ସାଙ୍ଗରେ କଥା ହେଲା ନା, ଏଣେ ସନ୍ଧ୍ୟା ଦେବା ଲେଟ୍ ହେଇଯିବ। ସନ୍ଧ୍ୟା ଦେଇକି ଆସି ସାରିଲା ପରେ ଏତିକି ଲୁଗା ସଫା କରିକି ରଖିଥିନି। ଏ ଲୁଗା ଏତିକି ତାକୁ ସବୁ ଗୁଛେଇକି ରଖିମି। ତାପରେ ଯାଇକି ଖାଇବା ପିଇବା କଥା। ସନ୍ଧ୍ୟାବେଳେ ଛୁଆମାନେ ଖାଇବା ପାଇଁକି ମାଗିଲେଣି, ତାଙ୍କୁ ହେଉଛି ଖାଇବା ପାଇଁକି ତାଙ୍କ ପାଇଁ କ'ଣ ଟିକେ ବନେଇମି। ଏବେ କିନ୍ତୁ ଏ ଲୁଗା ଗୁଡ଼ାକ ଆଗରୁ ସବୁ ଗୁଛେଇକି ରଖିବି। ଯାହା ଲୁଗା ଯେଉଁଠି ରହିବା କଥା ସବୁ ଗୁଛେଇକି ରଖିବି। ଲୁଗା ସବୁ ଆଣିକି ଏଇଠି କାଣ୍ଡି କରିଦେଉଛନ୍ତି, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। ତାକୁ ସବୁଦିନ ସନ୍ଧ୍ୟା ହେଲେ ମୁଁ ତାକୁ ଗୁଛେଇକି ରଖିମି। ଲୁଗା ସବୁ ଚଉତିକି ରଖିଦେଇ ସାରିଛି। ବେଳେବେଳେ ଦେହଟା ଟିକେ ଭଲ ଲାଗୁଥିଲା, ଏବେ କିନ୍ତୁ ଦେହଟା ପୁଣି ସେମିତି ଲାଗିଲାଣି, ଭଲ ଲାଗୁନି ବିଲକୁଲ, ଦେହଟା ଭଲ ଲାଗୁନି। ଆଉ ଛୁଆମାନେ ଖାଇବା ପାଇଁକି କହିଲେଣି, ଯାଉଛି କିଛି ବନେଇକି ତାଙ୍କୁ ଟିକେ ଖାଇବା ପାଇଁକି ଦେଇଦେମି। ଦେଇଦେଇକି ମୁଁ ଟିକେ ରେଷ୍ଟ ନେମି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆଉ ଆପଣଙ୍କ ସାଙ୍ଗେ କଥା ହେଇପାରିବିନି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।